ହାଏ ସାଙ୍ଗମାନେ, ଚାଲି ଆଜି ଆମେ ଭେଟିବା ଅମିତ ଭାଇ, ଯିଏକି ନିଜ ସାଙ୍ଗ ପାଇଁ ସର୍ବଶାନ୍ତ ହୋଇପଡ଼ିଛନ୍ତି। କିଛି ତାଙ୍କର ଭିତିରି କଥା ଜାଣିବାକୁ ଚେଷ୍ଟା କରିବା ଆଉ ସେ କେମିତି ଧୋକାର ଶିକାର ହେଲେ ତାକୁ ମଧ୍ୟ ଜାଣିବା। ମୋ ସହିତ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ଅମିତ ଭାଇ ରାସ୍ତା କଡ଼କୁ ଆସିବାର କାରଣ ସବୁ ମୁଁ ଆଜି ଆପଣମାନଙ୍କୁ କହିବି। କ'ଣ ବା ପଚାରୁଛ, ମୋ ପାଖରେ କି ଉତ୍ତର ଅଛି ତୁମେ ତୁମ ଅଡ଼ିଏନ୍ସମାନଙ୍କୁ ଜଣାଇବାକୁ ଚାହୁଁଛ? ଠିକ୍ ଅଛି, ଯଦି ଶୁଣିବାକୁ ଚାହୁଁଛ, ଲମ୍ବା କାହାଣୀ ମୋ ଜୀବନରେ ଘଟିଯାଇଛି, ଯାହାକି ଏକ ଦୁଃସ୍ୱପ୍ନ ପରି। ଭଗବାନ ଏ ଦଣ୍ଡ କୌଣସି ଶତ୍ରୁକୁ ବି ନ ଦିଅନ୍ତୁ, କାରଣ ମୁଁ ଯେମିତି ଭୋଗୁଛି, ଯେଉଁ କଷ୍ଟ ପାଉଛି, ଏମିତି ଆଉ କାହାକୁ ବି ନ ମିଳୁ। କାହାଣୀଟି ଆରମ୍ଭ ହୁଏ ବୀରହରିପୁରରୁ। ସେ ଗାଁରେ ସୂର୍ଯ୍ୟ ଉଇଁଲା ମାତ୍ରେ ଲୋକମାନେ ଚଳଚଞ୍ଚଳ ହୋଇ ଉଠନ୍ତି। ସେଠିକାର ଲୋକମାନେ ଚାଷବାସ କରନ୍ତି ଆଉ ନିଜର ଗୁଜୁରାଣ ମେଣ୍ଟାନ୍ତି। ସକାଳ ହେଲା ମାତ୍ରେ ଯିଏ ଯାହା କାମରେ ବାହାରି ପଡ଼ନ୍ତି। ହେଲେ ସେଇ ଗାଁରେ ଦୁଇ ଜଣ ସାଙ୍ଗ ରୁହନ୍ତି। ଜଣଙ୍କ ନାଁ ହେଉଛି ଅମିତ, ଆଉ ଜଣେ ହେଉଛି ସୁରଜ। ସେ ପିଲାଦିନୁ ବହୁତ ସାଙ୍ଗ ଆଉ ବହୁତ ମେହନତ କରି ପାଠଶାଠ ବି ସେମାନେ ପଢ଼ନ୍ତି। ଗାଁ ସ୍କୁଲରେ ସେମାନେ ପାଠ ପଢ଼ନ୍ତି। ଅମିତ ସବୁବେଳେ ପାଠରେ ପ୍ରଥମ ହୁଏ, ହେଲେ ସୁରଜ ଟିକେ ପାଠରେ ଦୁର୍ବଳ ଥାଏ। ସ୍କୁଲ ଛୁଟି ପରେ ସେମାନେ ଗାଁ ପାଖ ଜଙ୍ଗଲ ଆଉ ଝରଣା ପାଖରେ ବସି ବହୁତ ସମୟ ବିତାନ୍ତି ଆଉ ନିଜ ନିଜକୁ ବହୁତ ଦୁଇ ଜଣ ଭଲ ପାଆନ୍ତି। ସମୟକ୍ରମେ ସେମାନେ ବଡ଼ ହୋଇଗଲେ। ଗାଁ ପାଠ ସରିବା ପରେ ଦୁଇ ଜଣ ଡିସିସନ୍ ନେଲେ ଯାଇ ସହରରେ ପାଠ ପଢ଼ିବେ ବୋଲି। ଆଜି ତାଙ୍କର ସହରରୁ ପାଠପଢ଼ା ମଧ୍ୟ ସରିଯାଇଛି। ଅମିତ, ମୋତେ ଲାଗୁଛି ଆମ ପିଲାଦିନ ଆଉ ଆମେ ଆଜି ଏତେ ବଡ଼, ବୋଧେ ଆଜି ଶେଷ ଦିନ ଆମର, କାରଣ ଆଜି ଆମର କଲେଜ ପାଠପଢ଼ା ସରିଯାଉଛି। କାହିଁ ଜାଣି ଆଉ କେବେ ଆମ ଦୁଇ ଜଣଙ୍କର ଭେଟ ହେବ, କାରଣ ପାଠରେ ତୁ ବହୁତ ଭଲ କରୁ, ତେଣୁ ତୋତେ ଭଲ ଚାକିରି ବି ମିଳିଯିବ। ଆରେ ନାଇଁରେ, ସେମିତି କଥା କିଛି ନାହିଁ। ନାଇଁରେ ପାଗଳା, ଏମିତି କେବେ ହୁଏ କି? ପାଠ ପଢ଼ିଲା ସରିଲା କ'ଣ ହେଲା, ଆମେ ଦୁହେଁ ଗୋଟେ ଗାଁର, ତେଣୁ ଆମକୁ କ'ଣ ଅସୁବିଧା ହେବ? ତୁ ଯେତେବେଳେ ଇଚ୍ଛା କରିବୁ ମୋ ପାଖକୁ ଆସିପାରିବୁ। ଆମେ ଦୁଇ ଜଣ ଆଗ ପରି ନିଶ୍ଚିତ ଯେମିତି ଖେଳୁଥିଲେ ବୁଲୁଥିଲେ ରହିବା। ସୁରଜ ପାଠପଢ଼ା ସାରି ଗାଁକୁ ଫେରୁଥାଏ। ଗାଁର କିଛି ଗୁରୁଜନ ଲୋକ ରାସ୍ତାରେ ଛିଡ଼ା ହୋଇଛନ୍ତି। ସେମାନେ ସୁରଜକୁ ଦେଖି ତା ଭଲ ମନ୍ଦ ପଚାରିଲେ।
ବାପା ସୁରୁଜା, ପାଠପଢ଼ା ତ ସଇଲା, ଏବେ ଚାକିରି ବାକିରି କେବେ ହେଉଛି? ଆଉ ଡାଲି ଭାତ କେବେ ହବ? ତୋର ବାହାଘର ସାହାଘର ହବଟି ଏଥର?
ଗାଁ ଲୋକମାନେ ସୁରଜର ଭଲ ମନ୍ଦ ପଚାରି ବୁଝିଲେ। ସୁରଜ ମଧ୍ୟ ସେମାନଙ୍କ କଥାରେ ଖୁସି ହୋଇ ଜବାବ ଦେଉଥାଏ। ନାଇଁ ମୋ ଜେଜ, ବାହାଘର କଥା କହୁଛ, ଏବେ ତ ପାଠପଢ଼ା ସରିଲା, କିନ୍ତୁ ମୋ ସାଙ୍ଗ ଅମିତର ଜଲ୍ଦି ଚାକିରି ହେଇଯିବ। ତାକୁ ବାଙ୍ଗାଲୋରରୁ ଅଫର୍ ଆସିଥିଲା ପଢ଼ିଲା ସମୟରେ। ମୋର ଟିକେ ଡେରି ହେବ, ତାଠୁ ଟିକେ ପାଠରେ ମୁଁ ଦୁର୍ବଳ ଥିଲି ତ, ନହେଲେ ସବୁ ଠିକ୍ ହେଇଯିବ। ଆଉ ସିଏ ଚାକିରି କଲେ ନିହାତି ଗାଁରେ କିଛି ନା କିଛି ଉନ୍ନତି କରିବ। ମୋତେ ଯାହା ଲାଗୁଛି ସେ ବହୁତ ଭଲ ପିଲାଟା, ମୋ ସାଙ୍ଗ ସିଏ। ଅମିତର ଯିବା ଟାଇମ୍ ହୋଇଯାଇଥାଏ। ତା ମା ଆସି ମା କାଳୀଙ୍କ ମନ୍ଦିରରେ ପ୍ରାର୍ଥନା କରୁଥାଏ।
ହେ ମା କାଳୀ, ମୋ ପୁଅ ଚାକିରିରେ ଜଏନ୍ କରିବାକୁ ଯାଉଛି, ତାକୁ ତୁ ଘଣ୍ଟ ଘୋଡ଼େଇ ରଖିବୁ ମା, ଭଲରେ ରଖିବୁ ମା।
ଅମିତର ମା ଏମିତି ମା କାଳୀଙ୍କ ପାଖରେ ଅନେକ ମାନସିକ କରୁଥାନ୍ତି। ପୂଜାରୀ ବି ସେଇ ଜାଗାରେ ଥାଆନ୍ତି।
ବୁଝିଲୁ ମା, ମା କାହାକୁ ବି ଖାଲି ହାତରେ ଫେରେଇ ନାହାନ୍ତି, ତତେ ବା କେମିତି ଫେରେଇ ଦେବେ? ତୋ ପୁଅ ଚାକିରିରେ ଭଲ ପୋଷ୍ଟରେ ରହିବ ଆଉ ସବୁ କିଛି ଠିକ୍ ହେବ, ତୁ ବ୍ୟସ୍ତ ହନି ମା।
ଯାତ୍ରୀଗଣ ଦୟାକରି ଧ୍ୟାନ ଦିଅନ୍ତୁ, ଗାଡ଼ି ନମ୍ବର 4798 ଭୁବନେଶ୍ୱର ଟୁ ବାଙ୍ଗାଲୋର 1 ନମ୍ବର ପ୍ଲାଟଫର୍ମରେ ଆସିଯାଇଅଛି। ଅମିତ ତା ଟ୍ରେନ୍ର କୋଚ୍ ଖୋଜି ଯାଇ ଟ୍ରେନ୍ରେ ବସି ପଡ଼ିଲା। ଟ୍ରେନ୍ଟି କିଛି ସମୟ ରହିବା ପରେ ଯିବା ପାଇଁ ପ୍ରସ୍ତୁତ ହୋଇଗଲା, ତେଣୁ ଆନାଉନ୍ସମେଣ୍ଟ ହେଲା। ଅମିତ ଟ୍ରେନ୍ରେ ବସି କେତେ କ'ଣ ଭାବୁଥାଏ। ମନରେ ଯେଉଁ ବଡ଼ ହେବାର ଇଚ୍ଛା ଆଉ ଆଚ୍ଛା ଥିଲା, ସେ ଇଚ୍ଛାଟି ଆଜି ତା'ର ପୂରଣ ହେବାକୁ ଯାଉଛି। ସେ ମନେ ମନେ ବହୁତ ଖୁସି ହେଉଥାଏ। ଟ୍ରେନ୍ଟି ତା ଗନ୍ତବ୍ୟସ୍ଥଳରେ ପହଞ୍ଚିବା ପାଇଁ କେତେ ବିଲ ବାଡ଼ି ଜଳ ଜଙ୍ଗଲ ଡେଇଁ ଆଗକୁ ଆଗକୁ ମାଡ଼ି ଚାଲିଥାଏ। ପ୍ରାୟ ଦେଢ଼ ଦିନର ସଫରରେ ଟ୍ରେନ୍ଟି ତା ଗନ୍ତବ୍ୟସ୍ଥଳରେ ପହଞ୍ଚିବା ପାଇଁ ଆଉ କିଛି ଦୂର ମାତ୍ର ବାଙ୍ଗାଲୋର। ତାପରେ ଅମିତ ଯାଇ ବାଙ୍ଗାଲୋରରେ ପହଞ୍ଚିଗଲା। ଅମିତ ବହୁତ ମେଧାବୀ ଥିଲା।
ତେଣୁ ତାକୁ ଏକ IT sector କମ୍ପାନୀରେ ଭଲ ପୋଷ୍ଟରେ ଚାକିରି ମିଳିଗଲା। ତା ଟିମ୍ ମେମ୍ବରମାନେ ବି ତାକୁ ବହୁତ ସମ୍ମାନ କଲେ। ତା କାମ ତତ୍ପର ଦେଖି ତାକୁ ମ୍ୟାନେଜିଂ ଡିରେକ୍ଟର ସେ କମ୍ପାନୀର ବନାଇ ଦିଆଗଲା। ଡିଅର୍ ଟିମ୍, ଆମ କମ୍ପାନୀଟି ବର୍ତ୍ତମାନ ଫୋର୍ଥ ପୋଜିସନରେ ଅଛି। ଯଦି ଆମେ ଏହିପରି ଭାବେ ମେହନତ କରିବା, ଏମିତି ଭାବେ ପରିଶ୍ରମ କରିବା, କାଲି ଆମ କମ୍ପାନୀଟି ନିହାତି ଏକ ନମ୍ବରକୁ ଆସିଯିବ ଆଉ ତୁମେମାନେ ବି ବହୁତ ଭଲ ଭଲ ପୋଷ୍ଟରେ କାଲି ଚାକିରି ପାଇଯିବ। ତେଣୁ ମେହନତକୁ ଦୁଇଗୁଣା କର ଆଉ ସମସ୍ତେ ଏକା ସାଙ୍ଗରେ ପରିଶ୍ରମ କରି କମ୍ପାନୀଟିକୁ ଆଗକୁ ବଢ଼ାଇବା। ଏପଟେ ତା ସାଙ୍ଗ ସୁରଜ କୌଣସି ପ୍ରକାର ଚାକିରି ବାକିରି ନ ପାଇ ଗାଁରେ ଏକ ସ୍କୁଲରେ ଟିଚରସିପ୍ କରୁଥାଏ। ବିଲବାଡ଼ିରେ ତା ବାପାକୁ ଚାଷବାସରେ ସାହାଯ୍ୟ କରୁଥାଏ। ତା ବାପା ବହୁତ ଭଲ ପରିବା ଚାଷୀଟିଏ ଥିଲେ, ତେଣୁ ସେ ବହୁତ ଭଲ ପରିବା ଲଗାନ୍ତି। ଗୋଟେ ଦିନ ସୁରଜ ଘର ପିଣ୍ଡାରେ ବସିଥାଏ। ତା ବାପା ବହୁତ ମନ ଦୁଃଖ କରି ତା ଚାକିରି ବାକିରି ବାବଦକୁ ପଚରା ଉଚରା କଲେ ଆଉ କହିଲେ କି ଅନେକ ଟଙ୍କା ଖର୍ଚ୍ଚ କରିଛନ୍ତି, ହେଲେ ତାଙ୍କ ପୁଅ କିଛି ବି କରିପାରିଲା ନାହିଁ।
ବାପରେ, ଆମ ଦୁଃଖ ଆଉ କେବେ ଦୂର ହେବ?
ସୁରଜ ବାପାଙ୍କର କଥା ଶୁଣି ଗଦଗଦ ହୋଇପଡ଼ିଲା। ବାପା, ତୁମେ ବିଲକୁଲ ବି ବ୍ୟସ୍ତ ହୁଅ ନା। କିଛି ନା କିଛି ମୁଁ ଉପାୟ କରି ନିଶ୍ଚିତ ଆମର ଉନ୍ନତି କରିବି। ନିଶ୍ଚିତ ଘର ଖଣ୍ଡେ ଦରକାର ଆମକୁ, ଆଉ କରିବା ମଧ୍ୟ। ତୁମେ ମୋତେ କିଛି ଦିନ ସମୟ ଦିଅ। ମୁଁ ତୁମ ଟଙ୍କା ଯେତେ ବି ଖର୍ଚ୍ଚ କରିଛ, ମୁଁ ସବୁ ଗୋଟି ଗୋଟି ତୁମକୁ ଇନକମ୍ କରି ଆଣିଦେବି। ଅମିତର ଦରମା ବହୁତ ଭଲ ଥିଲା, ତେଣୁ ସେ ଅଳ୍ପ ଦିନ ମଧ୍ୟରେ ଘର, ନୂଆ କାର୍ ଆଉ ଖଣ୍ଡେ ବୁଲେଟ୍ ମଧ୍ୟ କରି ପକାଇଲା। ଗୋଟେ ଦିନ ଅମିତକୁ ସୁରଜ ଡାକି ଏକ ଗଛ ମୂଳେ, ଯେଉଁଠି ସେ ପିଲାଦିନ ବିତାଇଛନ୍ତି, ସେଇଠିକୁ ନେଇଗଲା। କ'ଣ ସୁରଜ, କିଛି ମନେ ପଡ଼ୁଛି? ଆମେ ପିଲାଦିନେ ଦୁଇ ଜଣ ଏହି ଗଛ ମୂଳେ ବସୁଥିଲେ ଆଉ ତୁ ସବୁବେଳେ ମୋ ଚୁଟି ଟାଣୁଥିଲୁ, ମନେ ପଡ଼ୁଛି ନା ରେ? କହିଲୁ, ଆଜି ମୁଁ ତୋତେ ଏଇଠି କାହିଁ ଡାକିଛି ଜାଣିଛୁ? କହିପାରିବୁ? ସୁରଜ ସିଧା ସିଧା କିଛି ନ କହି ବୁଲେଇ ବଙ୍କେଇ ଅମିତକୁ ସବୁ କଥା କହୁଥାଏ। ହେଲେ ଅମିତ କିଛି ବି ବୁଝିପାରୁନଥାଏ। ଆରେ ହଁ ହଁ, ମୋର ସବୁ ମନେ ଅଛି। ଭୁଲିଯିବି ନା କ'ଣ ଯେ? ମାତ୍ର ଗାଁଠୁ ମୁଁ 6 ମାସ ହେଲା ଦୂରରେ ଅଛି। ତା ସୁରଜ ବିଦେଶକୁ ଚାଲିଗଲା ସବୁଦିନ ପାଇଁ ଇଣ୍ଡିଆ ଛାଡ଼ି। ପାଖାପାଖି 1.5 କୋଟି ଟଙ୍କା ଅମିତ ସୁରଜକୁ ଦେଇଥିଲା। ସୁରଜ ଯେବେ ଟଙ୍କା ନ ସୁଝିଲା, ବ୍ୟାଙ୍କ ବାଲା ଆସି ସିଧା ଅମିତର ଘରେ ପହଞ୍ଚିଗଲେ। ଦେଖନ୍ତୁ ଅମିତ ବାବୁ, ଯାହା କଲେ କିଛି ଭଲ କଲେ ନାହିଁ। ବ୍ୟାଙ୍କକୁ ଆପଣ ଧୋକା ଦେଇଛନ୍ତି। 7 ମାସ ହେଲା ଲୁଚି ବୁଲୁଛନ୍ତି। ଆପଣ 7 ତାରିଖ 7 ତାରିଖ EMI ଦେବା କଥା, ହେଲେ ଆପଣ ତାକୁ ବି ଦେଲେ ନାହିଁ। ବର୍ତ୍ତମାନ ମୋ ଉପରେ ପ୍ରେସର ଆସୁଛି, ଯେହେତୁ ମୁଁ ଆପଣଙ୍କୁ ଲୋନ୍ ସାଙ୍କସନ୍ କରାଇଥିଲି। ମୋତେ ବାଧ୍ୟକୁ ଆପଣଙ୍କ ପ୍ରପର୍ଟି ଉପରେ କବ୍ଜା କରିବାକୁ ପଡ଼ିବ। ଆପଣ ଯାହା କଲେ କିଛି ବି ଠିକ୍ କଲେ ନାହିଁ। ଅମିତ ଏ କଥା ଶୁଣି ଆଶ୍ଚର୍ଯ୍ୟ ହୋଇଯାଉଥାଏ। ସେ ବ୍ୟାଙ୍କ ବାଲାକୁ ଯେତେ ବି ବୁଝିବାକୁ ଚେଷ୍ଟା କରେ, ହେଲେ ବ୍ୟାଙ୍କ ବାଲା ରାଗିକି ପୁରା ଖାଲ। ସେ କିଛି ବି ବୁଝିପାରୁନଥାଏ ଆଉ ଏ କଥା ଜାଣିବାକୁ ବି ପାଉନଥାଏ କି 7 ମାସ ହେଲା ତା ସାଙ୍ଗ କୁଆଡ଼େ ଯାଇଛି ମୋବାଇଲ ବନ୍ଦ କରି। ସିଏ ଯୁଆଡ଼େ ଗଲେ ଯାଉ, ବ୍ୟାଙ୍କ ବାଲା ତ ତାକୁ ଦେଖିବେନି, କାରଣ ଲୋନ୍ଟା ଅମିତ ନାଁରେ। ତେଣୁ ଲୋକମାନେ ଅମିତ ପାଖକୁ ହିଁ ଆସିବେ। ଅମିତକୁ ଚାରିଆଡ଼ୁ ପୁରା ପ୍ରେସର ପଡ଼ିଗଲା। ଶେଷରେ ସେ ଯେଉଁ କମ୍ପାନୀ ଆକାଉଣ୍ଟରୁ ପଇସା ନେଇଥିଲେ ଆଡ଼ଭାନ୍ସ, ତାକୁ ଚାକିରିରୁ ମଧ୍ୟ ବରଖାସ୍ତ କରିଦିଆଗଲା ଆଉ ତାକୁ ଧୋକାବାଜ ଘୋଷିତ କରାଗଲା। କଥାରେ ଅଛି ପରା, କଳିଯୁଗରେ କାହାକୁ ବି ସାହାଯ୍ୟ କରିବା ଉଚିତ ନୁହେଁ। ହେଲେ ଆମେ କ'ଣ କରାଯାଇପାରେ ଆଉ? ଯେତେବେଳେ ଦୁଃଖ ଆସିଛି, ତା ସାଙ୍ଗସାଥି ବନ୍ଧୁବାନ୍ଧବଙ୍କୁ ମଧ୍ୟ ନେଇ ଆସିଛି, ତେଣୁ ଏକଥା ତ ଭୋଗିବାକୁ ପଡ଼ିବ। ଅମିତ ସବୁକିଛି ଚୁପଚାପ ସହିଯାଉଥାଏ, କାରଣ ଭୁଲଟା ତ ତାର ନା। ବାପାଙ୍କ କଥା ମାନିଲାନି, ମାଆଙ୍କ କଥା ମାନିଲାନି, ପିଲାଦିନ ବନ୍ଧୁ ଉପରେ ଭରସା କରି ସିଏ ଯେଉଁ ସର୍ବନାଶ କରଉଛି ନିଜର, ସେ କଥାଟା ସିଏ କେବଳ ହୃଦୟଙ୍ଗମ କରୁଛି। ଶେଷରେ ବ୍ୟାଙ୍କବାଲା ଆସି ତା ଘର ଆଉ ଗାଡ଼ିକୁ କବ୍ଜା କରି ନେଇଗଲେ। ଯେ ପର୍ଯ୍ୟନ୍ତ ସେ ଲୋନ୍ କ୍ଲିୟର ନ କରିବ, ସେ ପର୍ଯ୍ୟନ୍ତ ଘର ଆଉ ଗାଡ଼ି ପାଇପାରିବ ନାହିଁ। ଅଫିସର, ଯଦି ଆପଣଙ୍କ ସବୁ କାମ ସରିଯାଇଥାଏ, ତାହେଲେ ଆପଣ ଗଭର୍ଣ୍ଣମେଣ୍ଟର ନୋଟିସ୍ ଲଗାଇ ଏ ଜାଗାଟାକୁ ସିଲ୍ କରିଦିଅନ୍ତୁ। ଆମକୁ ପୁଣି ଅଲଗା ଆଡ଼େ ଯିବାର ଅଛି। ଶେଷରେ ଅମିତ ସର୍ବଶାନ୍ତ ହୋଇ ନିଜ ଗାଁର ଯେଉଁ କୁଡ଼ିଆ ଘର ଥିଲା, ସେଇଟାକୁ ତା ମାଆକୁ ନେଇ ପଳେଇ ଆସିଲା। ସେତେବେଳକୁ ତା ବାପାଙ୍କର ଦେହାନ୍ତ ହୋଇସାରିଥାଏ। ସେ ହାତ ଯୋଡ଼ି ତା ମାଆକୁ କ୍ଷମା ମାଗୁଥାଏ।
ବୋଉ, ତୋର ଯେତେ ବି ଅଭିଶାପ ଅଛି ସବୁ ତୁ ମୋତେ ଦେଇଦେ, କାରଣ ବାପା ମରିବା ପଛରେ ମୁଁ କାରଣ, ତୋତେ ବି ରାସ୍ତାକୁ ଆଣିବା ସେ କାରଣ ବି ମୁଁ। ମା, ତୁ ମୋତେ ଯେତେ ପାରୁଛୁ ଦଣ୍ଡ ଦେ, ହେଲେ ମା ତୁ ମୋତେ ଛାଡ଼ିକି ଯାଆନି। ଏଇ ସମୟରେ ଯଦି ତୁ ଛାଡ଼ିଦେବୁ।
ନାଇଁ ରେ ଭାଇଆ, ତୋତେ ମୁଁ କେମିତି ଛାଡ଼ିପାରିବି? ଶେଷରେ ତୁଇ ତ ମୋ ସାହାରା ନା। ତୋ ବାପ ଗଲା ପରେ ପରେ ତୁଇ ତ ମୋ ସାହାରା। କାଲି ଆମେ ଭଲ ଘରେ ରହୁଥିଲେ, ଆଜି ନହେଲେ ଖରାପ ଘରେ ରହିବା, ସେ କଥା ଦୁଃଖ ନାହିଁ। ଦୁଃଖ ଏତିକି, ତୋ ବାପା ମୋତେ ଅଦିନରେ ଛାଡ଼ି ଚାଲିଗଲେ। ତୁ ଯେଉଁ ଭୁଲଟା କରିଛୁ ତାକୁ ଆଉ ଥରେ ଯେମିତି ନ ଦୋହରା। ଯା, କେଉଁଠି ବି ହଉ ଛୋଟ ମୋଟ କାମ କର, ଆମେ ମା ପୁଅ ଯେମିତି ଚଳିଯିବା।
ଅମିତର ମା ଅମିତକୁ ବହୁତ ସାହସ ଓ ଧୈର୍ଯ୍ୟ ଦେଲା। ଶେଷରେ ଅମିତ ଆଉ କିଛି ଉପାୟ ନ ପାଇ ଗାଁରେ ଥିବା ଏକ ସ୍କୁଲ ପାଖରେ ଗୁପଚୁପ୍ ବ୍ୟବସାୟ କଲା। ସେଥିରେ ଯେଉଁ ଦୁଇ ପଇସା ଲାଭ ହୁଏ, ସେଥିରେ ମା ପୁଅ ଦୁଇ ଜଣ ଚଳିଯାଆନ୍ତି। ଶୁଣିଲେ ତ ରିପୋର୍ଟର, ଇଏ ଥିଲା ମୋର ଦୁଃଖଭରା କାହାଣୀ। ମୁଁ ମୋ ସାଙ୍ଗକୁ ସର୍ବସ୍ୱ ଦେଇ ଦେଇ ଶେଷରେ ଆଜି ମୁଁ ତଳିତଳାନ୍ତ ହୋଇଗଲି। ତଥାପି ମନରେ ଦୁଃଖ ନାହିଁ ମୋର। ମୁଁ ଆଜି ଡିଗ୍ରୀ ହାସଲ କରିଥିବା ଗୋଟେ ଭଲ ଷ୍ଟୁଡ଼େଣ୍ଟ, ଆଉ IT ସେକ୍ଟରରେ ଇଞ୍ଜିନିୟରରେ ବଡ଼ ପଦରେ ମ୍ୟାନେଜରରେ ଥିଲି। ହେଲେ ଆଜି ମୁଁ ରାସ୍ତା କଡ଼ରେ ଗୁପଚୁପ୍ ବିକୁଛି। ତଥାପି ମନରେ ଟିକେ ଦୁଃଖ ନାହିଁ। ଦୁଃଖ ଏତିକି ଯେ ମୁଁ ଧୋକା ଖାଇଗଲି, ପୁଣି ଆଉ କାହା ପାଖରୁ ନୁହେଁ, ମୋ ସାଙ୍ଗ ପାଖରୁ। ଦୁଃଖ ତ ମୋର ଏତିକି କି ମୋର ଦୁନିଆର ସର୍ବସ୍ୱ ଚାଲିଗଲା। ତଥାପି ମୋର ସବୁଠାରୁ ବଡ଼ ଜିନିଷ ଯିଏ ମୋ ମା ମୋ ପାଖରେ ଅଛି, ମୋତେ କେବେ ଭୁଲ ବୁଝୁନାହିଁ କି ମୋତେ କେବେ ଦୋଷୀ କରୁନାହିଁ। ସତରେ ତୁମେ କେତେ ଧନ୍ୟ ଅମିତ ବାବୁ। ତୁମ ପାଇଁ ଆଜି ମୁଁ ନିଜକୁ ବହୁତ ଗର୍ବ ଅନୁଭବ କରୁଛି। ତୁମେ ସର୍ବଶାନ୍ତ ହେଲା ପରେ ବି ମନରେ ଟିକେ ବି ଦୁଃଖ ନାହିଁ। ମୁଁ ମୋ ଚ୍ୟାନେଲ୍ ମାଧ୍ୟମରେ ସେଇ ଭାଡ଼ୁଆମାନଙ୍କୁ କହିବାକୁ ଚାହୁଁଛି, ତମେ ସିନା ଧୋକା ଦେଇ ଟଙ୍କା ନେଇଯାଉଛ, ହେଲେ ତମେମାନେ ଯିବା ପରେ ବାକି ତକ ଯେଉଁ କଷ୍ଟ ଯିଏ ଟଙ୍କା ଦେଇଥିବା ଲୋକଟି ଭୋଗ କରୁଛି, ଥରୁଟେ ତା ଅବସ୍ଥା ଥରେ ଦେଖିଯାଅ। ତମେମାନେ ସିନା ଭାବୁଛ ତମେମାନେ ଠିକ୍ କରିଛ, ହେଲେ ଉପରେ ଉପରବାଲା ତୁମକୁ କେବେ ବି କ୍ଷମା କରିବେନି, ତୁମକୁ କଲବଲ କରି ମାରିବେ।